ଦିନେ ସମଗ୍ର ଭାରତୀୟ ସଡ଼କରେ ରାଜ କରୁଥିବା ଆମ୍ବାସଡର କାର ପୁଣି ଫେରିବ। ଆସନ୍ତା 2 ବର୍ଷରେ ଏକ ନୂଆ ରୂପରେ ଫେରିବ କିମ୍ବଦନ୍ତୀ ପାଲଟିଥିବା ଏହି କାର। ଏହି କାରକୁ ପୁଣି ବଜାରକୁ ଆଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ହିନ୍ଦ ମୋଟର୍ସ ଫାଇନାନ୍ସ କର୍ପୋରେସନ ଓ ଫ୍ରାନ୍ସର କାର କମ୍ପାନୀ ପିଉଜିଆଟ୍। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଏହି ନୂଆ ମଡେଲ ହିନ୍ଦୁସ୍ତାନ ମୋଟର୍ସର ଚେନ୍ନାଇ ପ୍ଲାଣ୍ଟରେ ଉତ୍ପାଦନ ହେବ। ଏହି କାରର ଇଞ୍ଜିନ୍ ଡିଜାଇନ୍ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ହିନ୍ଦୁସ୍ତାନ ମୋଟର୍ସର ସିଇଓ ଉତ୍ତମ ବୋଷ କହିଛନ୍ତି। ଦେଶର ସବୁଠାରୁ ପୁରୁଣା କାର କମ୍ପାନୀ ଭାବେ ଜଣାଶୁଣା ହିନ୍ଦୁସ୍ତାନ ମୋଟର୍ସ 2014ରେ ଆମ୍ବାସଡର କାରର ଉତ୍ପାଦନ ବନ୍ଦ କରିଦେଇଥିଲା। ଆମ୍ବାସଡର କାରର ଚାହିଦା କମିବା ସହ କମ୍ପାନୀର ଋଣଭାର ବଢ଼ିଯାଇଥିଲା। ଏହାଫଳରେ ବାଧ୍ୟ ହୋଇ କମ୍ପାନୀ ଉତ୍ପାଦନ ବନ୍ଦ କରିଦେଇଥିଲା। ପରେ ହିନ୍ଦୁସ୍ତାନ ମୋଟର୍ସ ଆମ୍ବାସଡର କାର ବ୍ରାଣ୍ଡକୁ ଫ୍ରାନ୍ସର କାର କମ୍ପାନୀ ପିଉଜିଆଟ୍କୁ 80 କୋଟି ଟଙ୍କାରେ ବିକ୍ରି କରିଦେଇଥିଲା। ସେହି ଦିନଠାରୁ ଏହି ବ୍ରାଣ୍ଡକୁ ପୁଣି ସ୍ଥାପିତ କରିବାକୁ ପିଉଜିଆଟ୍ ଉଦ୍ୟମ ଚଳାଇଛି। ପୂର୍ବରୁ ଆସିଥିବା କେତେକ ରିପୋର୍ଟ ଅନୁସାରେ ଆମ୍ବାସଡର ଇଲେକ୍ଟ୍ରିକ୍ ଭର୍ସନ ମଧ୍ୟ ବଜାରକୁ ଛାଡ଼ିବାକୁ କମ୍ପାନୀ ଉଦ୍ୟମ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।